ବନାବିରା ଗୁଳିକାଣ୍ଡ ଘଟଣାରେ ପୁଲିସର ଛାନଭିନ୍। ବିଜେପି ନେତା ଜୟନାରାୟଣ ମିଶ୍ରଙ୍କୁ ଉଠାଇ ନେଲା ପୁଲିସ। ପଦ୍ମପୁର ଏସ୍ଡିପିଓ ଲକ୍ଷ୍ମୀ ନାରାୟଣ ପଣ୍ଡାଙ୍କ ନେତୃତ୍ୱରେ ତାଙ୍କ ଘରକୁ ଏକ ଟିମ୍ ଯାଇ ଜୟନାରାୟଣ ମିଶ୍ର ଓ ତାଙ୍କର ଜଣେ ସହଯୋଗୀ ଶିବଙ୍କୁ ମଧ୍ୟ ପଚରାଉଚରା କରିଥିଲା। ଏହାପରେ ତାଙ୍କ ଘରୁ ଉଠାଇ ନେବା ବେଳେ ବିଜେପି ମହିଳା ମୋର୍ଚ୍ଚା କର୍ମୀ ଏହାକୁ ବିରୋଧ କରିଥିଲେ। ଫଳରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ପରେ ପରିସ୍ଥିତି ସାମାନ୍ୟ ହେବା ପରେ ପୁଲିସ ନିଜ ସହ ଜୟନାରାୟଣ ମିଶ୍ର ଓ ତାଙ୍କ ସହଯୋଗୀଙ୍କୁ ନେଇଯାଇଛି। ବନାବିରା ଗୁଳିକାଣ୍ଡ ଘଟଣାରେ ପୁଲିସ ପୂର୍ବରୁ 6 ଜଣଙ୍କୁ ଗିରଫ କରିଛି। ଫେବୃଆରୀ 22 ତାରିଖ ରାତିରେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବନାବିରା ଅଞ୍ଚଳରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇ ସୁବ୍ରତ ସିଂ ଓ ତାଙ୍କର ସହଯୋଗୀଙ୍କ ଉପରେ ଗୁଳିମାଡ଼ ହୋଇଥିଲା। ତାଙ୍କ ଗାଡ଼ି ଉପରକୁ ଟେକାପଥର ମାଡ଼ ଓ ଅନ୍ଧାଧୁନିଆ ଗୁଳିମାଡ଼ ହୋଇଥିଲା। ଏଥିରେ ସୁବ୍ରତ ସିଂ ଆହତ ହୋଇଥିବା ବେଳେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିଲା।
ସେଇ ଜାଗାରେ ଭେରିଫାଏ କରି କେନ୍ସି ବି ଆପଣଙ୍କର କ୍ୱେଶ୍ଚନକୁ ମୁଁ ଜେନୁଇନ୍ ଆନ୍ସର ଦେବି।
ବନାବିରା ଗୁଳିକାଣ୍ଡ ଘଟଣାରେ ପୁଲିସର ଛାନଭିନ୍। ବିଜେପି ନେତା ଜୟନାରାୟଣ ମିଶ୍ରଙ୍କୁ ଅଟକ ରଖିଛି ପୁଲିସ। ପଦ୍ମପୁର ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଜୟନାରାୟଣ ପଣ୍ଡାଙ୍କ ଘରେ ଚଢ଼ାଉ କରିଥିଲା ଏବଂ ତାପରେ ତାଙ୍କୁ ଉଠାଇ ନେଇଛି ଏବଂ ତାଙ୍କ ସହଯୋଗୀ ଶିବୁଙ୍କୁ ମଧ୍ୟ ଉଠାଇ ନେଇଛି ପୁଲିସ।
ପ୍ରମାଣ ଆସିବ ତାହେଲେ ଆରେଷ୍ଟ କରିବୁ, ଯଦି ନ ଆସିବ ଆମେ ଆରେଷ୍ଟ କରିବୁ।
ହଁ, ଏବେ ଆଉ କେତେ
ଏବେ ଆମେ ସୋହେଲାକୁ ଆଜ୍ଞା।
ସୋହେଲାକୁ ନେବେ? କେତେ ଜଣ ଘଟଣା ଅଛି?
କେତେ ଜଣଙ୍କୁ ଆଜି ନିଆଯିବ?
କେତେ ଜଣ ଗିରଫ କରାଯିବା ସରିଲାଣି ଏବଂ କେତେ
କେତେ?
ଅଲରେଡ଼ି 6 ଜଣଙ୍କୁ ଗିରଫ କରାହେଇଛି, ଆଉ ବର୍ତ୍ତମାନ ତଦନ୍ତ ଚାଲିଛି।
ହଁ, ମୋଟ କେତେ ଜଣ ନାଁରେ ଅଛି ସାର୍?
ଆଜି
ସେଟା ଆଜ୍ଞା ଆଇନ ଲକ୍ ଦିଆହେଇବ।
ହଁ,
ସାର୍, ଆଜି ଜୟନାରାୟଣ ମିଶ୍ରଙ୍କ ସହିତ ଆଉ କେତେ ଜଣଙ୍କ ଏବେ?
ଆଉ ଜଣଙ୍କୁ ଧରାହେଇଛି, ଶିବୁ ଦିୱାନ, ତାଙ୍କୁ ମଧ୍ୟ ଦିଆହେଇଛି।
ସମୀର,
ସାର୍, ଗିରଫ କରାଯାଇଛି?
ନା, ଗିରଫ କରାହେଇନି, ଏପର୍ଯ୍ୟନ୍ତ ଗିରଫ କରାହେଇନି।
ବୁମଟା କର, ବୁମ୍ କର।
ଧର।
ଗିରଫ ହେଲେ ଆମେ ଡ୍ୟୁ ମିଡ଼ିଆକୁ ଆମେ ଜଣେଇଦେବୁ, ତାଙ୍କ ପରିବାରକୁ ଜଣେଇବୁ, ଲୋକାଲ ପୋଲିସକୁ ଜଣେଇବୁ। ଏବେ ଆମର ତଦନ୍ତ ପାଇଁ ନେଉଛୁ।
ହ୍ୟାଲୋ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଆମ ସହ ଯୋଡ଼ି ଅଛନ୍ତି। ବିଷ୍ଣୁ, ଯେଉଁଭଳି ଭାବେ ବିଜେପି ନେତା ଜୟନାରାୟଣ ମିଶ୍ରଙ୍କୁ ଅଟକ ରଖିଛି ପୁଲିସ, ବନାବିରା ଗୁଳିକାଣ୍ଡ ଘଟଣାରେ ଅଟକ ରଖିଛି, ତେବେ କଣ ଅପଡେଟ୍ ରହିଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଆଜି ସକାଳେ ପାଖାପାଖି 9ଟା ବେଳକୁ ବରଗଡ଼ର ଏକ 5 ଜଣିଆ ଦଳ ଏସଡିପିଓ ଓ ପଦମପୁରଙ୍କ ନେତୃତ୍ୱରେ 5 ଦଳିଆ ଏକ ଦଳ ଆସିବା ସହିତ ଗୋଟେ ପ୍ଲାଟୁନ ଫୋର୍ସ ଆସିଥିଲେ। ସେମାନେ ପ୍ରଥମେ ଜୟନାରାୟଣ ମିଶ୍ରଙ୍କ ଘରକୁ ଯାଇଥିଲେ, ଜୟନାରାୟଣ ମିଶ୍ରଙ୍କ ସହିତ ଆଲୋଚନା କରିଥିଲେ ଯେ ଘଟଣା ସମ୍ପର୍କରେ ଜୟନାରାୟଣ ମିଶ୍ର ଗତକାଲି ଯାହା ବୟାନ ରଖିଥିଲେ ଗଣମାଧ୍ୟମକୁ, ସେ ତାଙ୍କ ଆଗରେ ରଖିଥିଲେ ଯେ ଘଟଣା ସମ୍ପର୍କରେ ସେମାନେ ମଧ୍ୟ ଗୁଳି ମାରିଥିଲେ। ମୁଁ ପ୍ରଥମେ ସମ୍ବଲପୁର ଉତ୍ତରାଞ୍ଚଳ ଆଇଜି ଯିଏ ଅଛନ୍ତି ତାଙ୍କୁ ସୂଚନା ଦେଇଥିଲେ, ପରବର୍ତ୍ତୀ ଅବସ୍ଥାରେ ମୁଁ ଘଟଣାସ୍ଥଳରୁ ନିଜ ଜୀବନ ବିପଦରେ ପଡ଼ିଥିଲି ବୋଲିକିରି। ତ ପୋଲିସ ସେତେବେଳେ କହିଥିଲେ ଯେ ଆପଣଙ୍କ ଯାହା ବି ଷ୍ଟେଟମେଣ୍ଟ ଅଛି, ଯାହା ବି ଅଛି, ଆପଣ ଆମ ସହିତ ଚାଲନ୍ତୁ, ତଦନ୍ତ ସହଯୋଗ କରନ୍ତୁ। ଆଉ ସେତେବେଳେ ମନ୍ତ୍ରୀ ମିଶ୍ର ମଧ୍ୟ କହିଥିଲେ, ପୂର୍ବତନ ମନ୍ତ୍ରୀ, ଯେ ମୁଁ ଘଟଣା ତଦନ୍ତରେ ସାହାଯ୍ୟ କରିବି। ପରବର୍ତ୍ତୀ ଅବସ୍ଥାରେ ପୋଲିସ ତାଙ୍କୁ ତାଙ୍କ ହିଫାଜତକୁ ନେଇଥିଲା, ତାଙ୍କୁ ଅଟକ ରଖିଥିଲା। ତାଙ୍କ ସହିତ ତାଙ୍କର ଜଣେ ସହଯୋଗୀ ଶିବୁ ଅଗ୍ରୱାଲଙ୍କୁ ମଧ୍ୟ ପୋଲିସ ଅଟକ ରଖିଥିଲା। ତ କୋଉଠି ନା କୋଉଠି ପୋଲିସ ବର୍ତ୍ତମାନ ସେ ଘଟଣାକୁ ନେଇକି ଯୋଉ ତଦନ୍ତ ପ୍ରକ୍ରିୟା ଅଛି, ସେ ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେଇଛି। ଯେହେତୁ ମନ୍ତ୍ରୀ ଜୟନାରାୟଣ ମିଶ୍ରଙ୍କ ଉପରେ ଯୋଉ ଷ୍ଟେଟମେଣ୍ଟ ରହିଛି, ତାଙ୍କ ନାଁରେ ଯୋଉ ବ୍ୟକ୍ତିଗତ ଏଫଆଇଆର ଅଛି, ତାକୁ ନେଇକି ପୋଲିସ ବର୍ତ୍ତମାନ ଖାନତଲାସୀ କରିବ। ଯୋଉ ପ୍ରମାଣ ରହିଛି ସେ ପ୍ରମାଣକୁ ଆଣିକିରି ଜୟନାରାୟଣ ମିଶ୍ରଙ୍କ ଆଗରେ ରଖିବ। ପରବର୍ତ୍ତୀ ଅବସ୍ଥାରେ ହୁଏତ ଗିରଫଦାରୀ ମଧ୍ୟ କରାଯାଇପାରେ। ରୀମା,
ତେବେ ବିଷ୍ଣୁ, ଜୟନାରାୟଣ ମିଶ୍ରଙ୍କୁ କେଉଁ ସ୍ଥାନରେ ରଖାଯାଇ ଜେରା କରାଯାଉଛି ସେ ନେଇ କିଛି ସୂଚନା ରହିଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ତାଙ୍କୁ ଏଠୁ ଉଠେଇକି ତାଙ୍କୁ ସୋହେଲା ଥାନାକୁ ନିଆଯିବ ବୋଲିକି ଯାହା ଏସିପିଙ୍କ ସୂଚନା ଥିଲା। ଯେହେତୁ ଯୋଉ ଘଟଣା ଘଟିଥିଲା ବନାବିରା ଗାଁ ସୋହେଲା ଥାନା ଅନ୍ତର୍ଗତ ଆସୁଛି, ତ ପ୍ରଥମେ ତାଙ୍କୁ ସୋହେଲା ଥାନା ନିଆଯିବ, ସୋହେଲା ଥାନାରେ ହିଁ ତାଙ୍କୁ ପଚରାଉଚରା କରାଯିବ। ରୀମା,
ତେବେ ବିଷ୍ଣୁ, ଯାହା ସୂଚନା ରହିଥିଲା ବିଜେପି ମହିଳା ମୋର୍ଚ୍ଚା ମଧ୍ୟ ଉତ୍ତେଜନା ପ୍ରକାଶ ପାଇଥିଲା। ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଜୟନାରାୟଣ ମିଶ୍ରଙ୍କୁ ଯେଭଳି ଭାବେ ଅଟକ ରଖିଥିଲା ପୁଲିସ, ବର୍ତ୍ତମାନ ସମୟରେ ପରିସ୍ଥିତି କିପରି ଅଛି?
ଦେଖନ୍ତୁ, ଯେତେବେଳେ ଜୟନାରାୟଣ ମିଶ୍ରଙ୍କୁ ଗାଡିରେ ବସେଇଥିଲେ ସେତେବେଳେ ବିଜେପି ଯୋଉ ମହିଳା ମୋର୍ଚ୍ଚା ଅଛନ୍ତି, ତାଙ୍କର ଯୋଉ କର୍ମୀମାନେ ଅଛନ୍ତି, ସେମାନେ ସିଧାସଳଖ ଗାଡି ଆଗରେ ପ୍ରତିବାଦ କରିଥିଲେ। ସେଇ ସମୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଯେହେତୁ ଯୋଉ ଟିମ୍ ଆସିଥିଲେ ତାଙ୍କ ପାଖରେ କୌଣସି ମହିଳା ପୁଲିସ ନଥିଲେ, ଜଣେ ମାତ୍ର ମହିଳା ପୁଲିସ ଥିଲେ, ଯାହା ଫଳରେ କି ସେମାନଙ୍କୁ ହଟେଇବା କିମ୍ବା ସେମାନଙ୍କୁ ବୁଝେଇବା ସମ୍ଭବପର ହୋଇନଥିଲା। ତ ସେଇ ସମୟରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଏସିପି ନିଜେ ସେମାନଙ୍କୁ ବୁଝେଇଥିଲେ ଯେ ଆମେ ତାଙ୍କୁ ଗିରଫ କରୁନୁ, ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରିବୁ, ତାଙ୍କୁ ତଦନ୍ତ ପାଇଁ ଆମେ ନେଉଛୁ, ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାଯାଇଛି। ତ ପରବର୍ତ୍ତୀ ଅବସ୍ଥାରେ ସେମାନେ ଶାନ୍ତ ପଡ଼ିଥିଲେ। କିନ୍ତୁ ପୋଲିସକୁ ଗୋଟିଏ ଜିନିଷ କହିଥିଲେ ଯେ କୋଉଠି ନା କୋଉଠି ତୁମେ ରାଜନୈତିକ ଚାପରେ, ବିଜେଡିର ଚାପରେ ଏଭଳି କରୁଥିବା ସିଧାସଳଖ ସେମାନେ ଅଭିଯୋଗ କରିଥିଲେ। ଯେହେତୁ ଜୟନାରାୟଣ ମିଶ୍ର ଜଣେ ଟାଣୁଆ ନେତା, ତାଙ୍କ ରାଜନୈତିକ କ୍ୟାରିୟରକୁ ଖରାପ କରିବା ପାଇଁ ଏଭଳି ରାଜନୀତି କରାଯାଉଥିବା ଅଭିଯୋଗ କରିଥିଲେ। ସୀମା,
ତେବେ ବିଷ୍ଣୁ, ଯେଉଁଭଳି ଭାବେ ଜୟନାରାୟଣ ମିଶ୍ର ଏବଂ ତାଙ୍କ ସହଯୋଗୀ ଶିବୁଙ୍କୁ ଅଟକ ରଖିଛି ପୁଲିସ, ତେବେ ତାଙ୍କ ଗିରଫଦାରୀର ସମ୍ଭାବନା ରହୁଛି କି?
ଦେଖନ୍ତୁ, ଯଦି ଆମେ ପୁରା ଘଟଣାକୁ ଦେଖିବା, ଆରମ୍ଭ ଦିନରୁ ଘଟଣାକୁ ଦେଖିବା, କୋଉଠି ନା କୋଉଠି ଆରମ୍ଭ ଦିନରୁ ମନ୍ତ୍ରୀ ଜୟନାରାୟଣ ମିଶ୍ରଙ୍କ ନାଁରେ ଅଭିଯୋଗ ଆସିଛି। ଯଦି ଆମେ ପରବର୍ତ୍ତୀ ଅବସ୍ଥାରେ ଯୋଉ ଗିରଫଦାରୀ ବର୍ତ୍ତମାନ ଯୋଉ 6 ଜଣଙ୍କୁ କରାଯାଇଛି, ସମସ୍ତେ ଜୟନାରାୟଣ ମିଶ୍ରଙ୍କ ସମର୍ଥକ ବୋଲି କୁହାଯାଉଛି। ତ କୋଉଠି ନା କୋଉଠି ଗିରଫଦାରୀର ସମ୍ଭାବନା ଅଧିକ ରହିଛି, ଯେହେତୁ ଯୋଉ ପ୍ରମାଣ ରହିଛି ପୋଲିସ ପାଖରେ, ଯୋଉ ଏଫଆଇଆର ରହିଛି, ସେଠି ତାଙ୍କ ନାଁ ଉଲ୍ଲେଖ ଥିବା କୁହାଯାଉଛି। ତ ଗିରଫଦାରୀର ସମ୍ଭାବନା ଅଧିକ ଥିବା ବର୍ତ୍ତମାନ ଯାହା ସ୍ପଷ୍ଟ ହେଉଛି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଘଟଣା ଯେତେବେଳେ ପୋଲିସ ତଦନ୍ତ କରିବ, ଯେହେତୁ ନିଜେ ଜୟନାରାୟଣ ମିଶ୍ର କହିଛନ୍ତି ଯେ ଘଟଣା ସମ୍ପର୍କରେ ସେ ପ୍ରଥମେ ଆଇଜିଙ୍କୁ ଜଣାଇଥିଲେ ଟେଲିଫୋନିକ ମାଧ୍ୟମରେ, ଆଉ ଯେହେତୁ ତାଙ୍କ ଉପରକୁ ଗୁଳି ମାଡ଼ ହୋଇଥିଲା, ସେ ଜୀବନ ବିକଳରେ ପଡ଼ିଥିଲେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କ ସ୍ୱାସ୍ଥ୍ୟ ଖରାପ ହେବାରୁ ସେ ଦିଲ୍ଲୀ ଏମ୍ସ ଚିକିତ୍ସା ହେଉଥିଲେ। ତ କୋଉଠି ନା କୋଉଠି ଆଇଜିଙ୍କୁ ମଧ୍ୟ ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରାଯାଇପାରେ, ଯେହେତୁ ବର୍ତ୍ତମାନ ଆଇଜିଙ୍କ ନାଁ ଆସିଛି, ଆଇଜିଙ୍କୁ ସୂଚନା ଦିଆଯାଇଥିବା କୁହାଯାଉଛି।
ତେବେ ବିଷ୍ଣୁ, ଏବେ ଅପେକ୍ଷା ରହିବ ପୁଲିସର ପରବର୍ତ୍ତୀ ପଦକ୍ଷେପକୁ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ସମସ୍ତ ସୂଚନା ପାଇଁ। ଥିଲା ଆମ ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, ଯିଏକି ଅଧିକ ସୂଚନା ଦେଉଥିଲେ। ବିଜେପି ନେତା ଜୟନାରାୟଣ ମିଶ୍ରଙ୍କୁ ଅଟକ ରଖିଛି ପୁଲିସ। ବନାବିରା ଗୁଳିକାଣ୍ଡ ଘଟଣାରେ ବିଜେପି ନେତା ଜୟନାରାୟଣ ମିଶ୍ର ଏବଂ ତାଙ୍କ ଜଣେ ସହଯୋଗୀ ଶିବୁଙ୍କୁ ଅଟକ ରଖିଛି ପୁଲିସ।